ପରବର୍ତ୍ତୀ ଏଆଇସିସି ସଭାପତି କିଏ, ମଲ୍ଲିକାର୍ଜୁନ ଖାଡଗେ ନା ଶଶୀ ଥରୁର? ପ୍ରାର୍ଥିପତ୍ର ଦାଖଲ ସରିଥିବା ବେଳେ ଆଜି ହେବ ପ୍ରାର୍ଥିପତ୍ର ଯାଞ୍ଚ। ସଂଧ୍ୟା ସୁଦ୍ଧା ପ୍ରକାଶ ପାଇବ ଫାଇନାଲ ଲିଷ୍ଟ। ରାଜନୈତିକ ଅବସ୍ଥା କହୁଛି ଖାଡଗେଙ୍କ ପ୍ରତି ମିଳିପାରେ ବିପୁଳ ସମର୍ଥନ। ଗାନ୍ଧୀ ପରିବାରର ବିଶ୍ୱସ୍ତ ଭାବେ ପରିଚିତ ଖାଡଗେ। ବିଚକ୍ଷଣ ରାଜନେତା ଭାବେ ଚର୍ଚ୍ଚାରେ ଅଛନ୍ତି ଖାଡଗେ। 2004 ତାଙ୍କ ଲାଗି ଥିଲା ଅଗ୍ନି ପରୀକ୍ଷା। କର୍ଣ୍ଣାଟକରେ ବିଜେପିକୁ ହଟାଇବା ଲାଗି ଜେଡିଏସ୍ ସହ ମେଣ୍ଟ କରିବା ଲାଗି ନିର୍ଦ୍ଦେଶ ଆସିଥିଲା। ମେଣ୍ଟ ସରକାର ଗଠନ ହେବା ପରେ ଖାଡଗେ ହିଁ ଥିଲେ ମୁଖ୍ୟମନ୍ତ୍ରୀ ଲାଗି ପ୍ରମୁଖ ଦାବିଦାର। ମାତ୍ର ଖାଡଗେଙ୍କ ବଦଳରେ ଧରମ ସିଂଙ୍କୁ କରାଯାଇଥିଲା ମୁଖ୍ୟମନ୍ତ୍ରୀ। ଏଥିଲାଗି ବିଦ୍ରୋହ କରିବାକୁ ଖାଡଗେଙ୍କ ସମର୍ଥକମାନେ ପରାମର୍ଶ ଦେଇଥିଲେ। ମାତ୍ର ଖାଡଗେ କହିଥିଲେ ସେ ଗାନ୍ଧୀ ପରିବାର ନିର୍ଦ୍ଦେଶରେ ହିଁ ଚାଲିବେ। ଏହି ଘଟଣା ପରଠାରୁ ଖାଡଗେ ପାଲଟି ଯାଇଥିଲେ ଗାନ୍ଧୀ ପରିବାରର ବିଶ୍ୱସ୍ତ। ଖାଡଗେଙ୍କ ଅପରିସୀମା ସାଂଗଠନିକ ଦକ୍ଷତା ରହିଥିବା ବେଳେ ରାଜ୍ୟରେ ଓ କେନ୍ଦ୍ରରେ ମନ୍ତ୍ରୀ ଥାଇ ନିଜର କରିସ୍ମା ଦେଖାଇଛନ୍ତି। ଦଳିତ କାର୍ଡ ବଦଳରେ ବ୍ୟକ୍ତିତ୍ୱ ବଳରେ ସେ ରାଜନୀତିରେ ସଫଳ ହୋଇଛନ୍ତି। ବୁଦ୍ଧି ଓ ଆମ୍ବେଦକରଙ୍କ ଆଦର୍ଶରେ ଅନୁପ୍ରାଣିତ ଖାଡଗେ ରାଜ୍ୟସଭା ସଦସ୍ୟ ଥାଇ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ବିଚକ୍ଷଣତା ପ୍ରଦର୍ଶନ କରିଛନ୍ତି। ଯଦି ଖାଡଗେ ସଭାପତି ହୁଅନ୍ତି, ତେବେ ସେ ହେବ କର୍ଣ୍ଣାଟକର ଯଦି ହେବେ ତାହେଲେ ଦ୍ୱିତୀୟ ନେତା ହେବେ। ପୂର୍ବରୁ କର୍ଣ୍ଣାଟକର ଏସ୍ ନିଜାଲିଙ୍ଗାପ୍ପା ହୋଇଥିଲେ ସଭାପତି। ଏହା ସହ ସେ ବି ହୋଇପାରନ୍ତି ଜଗଜୀବନ ରାମଙ୍କ ପରେ ଦ୍ୱିତୀୟ ଦଳିତ ସଭାପତି। ସେପଟେ ଜଣେ ଲେଖକ, କୂଟନୀତିଜ୍ଞ ଓ ରାଜନୀତିଜ୍ଞ ଶଶୀ ଥରୁର ବି ମଇଦାନକୁ ଓହ୍ଲାଇଛନ୍ତି। 66 ବର୍ଷ ବୟସ୍କ ନେତାଙ୍କ 13 ବର୍ଷ ରାଜନୈତିକ ଅଭିଜ୍ଞତା ଥିବାବେଳେ ସିଙ୍ଗାପୁର, ଜେନେଭା, ନ୍ୟୁୟର୍କ, ବେଲଗ୍ରେଡରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଅସଂଖ୍ୟ ସମର୍ଥକ ଥିବାବେଳେ ସାଂସଦ ଭାବେ ନିଜ ଅଞ୍ଚଳର କାମର ବାର୍ଷିକ ରିପୋର୍ଟ ଦେବାରେ ସେ ହେଉଛନ୍ତି ଦେଶର ପ୍ରଥମ ଏମ୍ପି। ତେବେ ଗାନ୍ଧୀ ପରିବାରର ବିଶ୍ୱସ୍ତ ନୁହନ୍ତି ଶଶୀ। ଏହି କାରଣରୁ ତାଙ୍କୁ କଂଗ୍ରେସର ମୁଖପାତ୍ର ପଦରୁ ହଟାଯାଇଥିଲା। ଭିକ୍ଟୋରିଆ ମେମୋରିଆଲକୁ ମ୍ୟୁଜିୟମ କରିବା, ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲା, କାର୍ନାଲ ଇଣ୍ଟରକୋର୍ସ ସମ୍ପର୍କିତ ଧାରା 377ର ସଂଶୋଧନ ଲାଗି ପ୍ରସ୍ତାବ ଆଣିବା ଆଦି ବିବାଦରେ ଛନ୍ଦି ହୋଇଥିଲେ ଶଶୀ। ଏହାସହ ଗ୍ରୁପ 23ର ସଦସ୍ୟ ଭାବେ ସେ ଜଣାଶୁଣା। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ବିଜୟ କେତନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ମିଶ୍ର, କିଭଳି ଦେଖନ୍ତି କଂଗ୍ରେସରେ ଯୋଉ ପ୍ରକ୍ରିୟା ଚାଲିଛି, ସଭାପତି କିଏ ହେବେ, ରେସ୍ରେ ଖାଡଗେ ଆଉ ଶଶୀ ଥରୁର, ତା ଛଡ଼ା ଅନ୍ୟମାନେ ଅଛନ୍ତି, କିନ୍ତୁ ମୁଖ୍ୟ ଏହି ଦାବିଦାର ଅଛନ୍ତି। ଆଜି ପ୍ରାର୍ଥୀପତ୍ର ଯାଞ୍ଚର ପ୍ରକ୍ରିୟା ରହିଛି, କିନ୍ତୁ ପୁରା ରାଜନୈତିକ ମାହୋଲରେ ଏହା ହଟଚମଟ ସୃଷ୍ଟି କରିଛି। କିଭଳି ଦେଖନ୍ତି ଏହାକୁ?
ହଁ ଗାୟତ୍ରୀ, ଦେଖନ୍ତୁ, ଏଠି ଗୋଟେ ଜିନିଷ ସ୍ପଷ୍ଟ ହେଇଯାଉଛି। ମଲ୍ଲିକାର୍ଜୁନ ଖାଡଗେ ଯେତେବେଳେ ତାଙ୍କର ନୋମିନେସନ ପେପର ଫାଇଲ କଲେ ଏବଂ ଶଶୀ ଥାରୁର ଯେତେବେଳେ ନୋମିନେସନ ପେପର ଫାଇଲ କରୁଛନ୍ତି, ସେଇ ସିନ୍ ଆପଣ ଜାଣିପାରିବେ ଯେ କାହା ପଛରେ କେତେ ସମର୍ଥନ ରହିଛି। ଏହା ସତ୍ତ୍ୱେ ବି ଏ ଗୋଟେ କଣ୍ଟେଷ୍ଟ ହଉଛି ଏବଂ କଣ୍ଟେଷ୍ଟ ହବାଟା ଉଚିତ। କଂଗ୍ରେସ ପାଇଁ ଏଇଟା ଗୋଟେ ଭଲ ସୂଚନା। ଆଉ କିନ୍ତୁ ଆପଣ ଦେଖନ୍ତୁ, ଯାହା ଇଭେନ ଥାରୁର ବି କହିଛନ୍ତି ଯେ ସେ ହଉଛନ୍ତି ଭୀଷ୍ମ ପିତାମହ, ଆମର ଖାଡଗେ ହଉଛନ୍ତି ଭୀଷ୍ମ ପିତାମହ ପାର୍ଟିର। ଆଉ ଏଇ କ୍ୟାଣ୍ଡିଡେଟ ଯୋଉଟା ହଉଛି ତାଙ୍କର କ୍ୟାଣ୍ଡିଡେଟ ଅଫ କଣ୍ଟିନ୍ୟୁଟି, ମାନେ ତାର ଅର୍ଥ ହଉଛି ଯେ ଯାହା ଚାଲି ଆସିଥିଲା, ଯଦି ଖାଡଗେ ପ୍ରେସିଡେଣ୍ଟ ହୁଅନ୍ତି, ସେଇ ପ୍ରଥା ପୁଣି ଚାଲିବ। So he is candidate of continuity ବୋଲି ସେ କହୁଛନ୍ତି, କିନ୍ତୁ ନିଜ କହୁଛନ୍ତି କ୍ୟାଣ୍ଡିଡେଟ ଅଫ ଚେଞ୍ଜ। ଯଦି ସେ ନିଜ କ୍ୟାମ୍ପେନ କରୁଛନ୍ତି, ସେ କହୁଛନ୍ତି ମୁଁ ହଉଛି କ୍ୟାଣ୍ଡିଡେଟ ଅଫ ଚେଞ୍ଜ, ତେଣୁ ମତେ ଯଦି ଆପଣ ଭୋଟ ଦେବେ ତାହେଲେ କଂଗ୍ରେସ ଗୋଟେ ପରିବର୍ତ୍ତନ ଆସିବ। ଏବଂ ସେ ଗୋଟେ ହାସଟ୍ୟାଗ ବି ଆରମ୍ଭ କରିଦେଇଛନ୍ତି, ଆପଣ ଗୋଟେ ମାର୍କ କରିଥିବେ, "ଥିଙ୍କ ଟୁମୋରୋ, ଥିଙ୍କ ଥରୁର", ଯୋଉଟା କ୍ୟାମ୍ପେନ, ଅନଲାଇନ କ୍ୟାମ୍ପେନ ସେ କରୁଛନ୍ତି। କିନ୍ତୁ ଏଥିରୁ ଯାହା ସ୍ପଷ୍ଟ ଯାହା ବାରି ହେଇଯାଉଛି ଯେ ଗାନ୍ଧୀ ଫ୍ୟାମିଲି, ଯିଏ ବି ଯାହା ହାତରେ ସମ୍ପୂର୍ଣ୍ଣ ପାୱାର ଅଛି କଂଗ୍ରେସର, ତାଙ୍କର ଆଶୀର୍ବାଦ ଖାଡଗେଙ୍କ ଉପରେ ଅଛି ଓ ସେ ହଉଛନ୍ତି ଜଣେ ଲୟାଲିଷ୍ଟ। ତେଣୁ ନ୍ୟାଚୁରାଲି ଯୋଉ ଯାହା ବି କଣ୍ଟେଷ୍ଟ ହେଲେ ବି ଜଣା ପଡୁଛି ସେ ନିଶ୍ଚୟ ଜିତିବେ ଏବଂ କଂଗ୍ରେସର ପ୍ରେସିଡେଣ୍ଟ ହେବେ ସିଏ।
ସାର୍, ତାହେଲେ ଆପଣ କହିବା କଥା କି ମଲ୍ଲିକାର୍ଜୁନ ଖାଡଗେଙ୍କ ନାଁ ସବୁଠୁ ଆଗରେ ରହିଛି, ଯେହେତୁ ଗାନ୍ଧୀ ପରିବାର ବିଶ୍ୱସ୍ତ ବୋଲି ଚର୍ଚ୍ଚା ହେଉଛି, ସେ ହୁଏତ ସଭାପତି ହେଇପାରନ୍ତି, ଆକଳନ କରାଯାଉଛି। ଶ୍ରୀ ମିଶ୍ର, କିନ୍ତୁ ଆଉ ଗୋଟେ କଥା କୁହାଯାଉଛି, ଗାନ୍ଧୀ ପରିବାର ବାହାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ଜଣେ ସଭାପତି ହେବେ, କିନ୍ତୁ ଗାନ୍ଧୀ ପରିବାର ସେ ବିଶ୍ୱସ୍ତ ହେବା ଦରକାର। ଯିଏ ସଭାପତି ହେବେ, ଯଦି ରେସ୍ରେ ରହୁଛନ୍ତି, ସବୁଠୁ ଗୋଟେ ବଡ ପଏଣ୍ଟ ଦେଖାଯାଉଛି ସେ ଗାନ୍ଧୀ ପରିବାର ବିଶ୍ୱସ୍ତ କି ନୁହେଁ। ସାର୍, ଆଗାମୀ ଦିନରେ ଏହା ଗୋଟେ ବଡ ପ୍ରଭାବ ପକେଇବନି କି? କାରଣ ସଭାପତି ହେଲେ ମଧ୍ୟ ତାଙ୍କ ନିଷ୍ପତ୍ତି ନିଜସ୍ୱ ନିଷ୍ପତ୍ତି ହେଇ ନପାରେ, ଗାନ୍ଧୀ ପରିବାରର ପ୍ରଭାବ ରହିପାରେ ସେ ନିଷ୍ପତ୍ତି ଉପରେ।
ଆପଣ ଦେଖନ୍ତୁ, କଂଗ୍ରେସ ବିନା ଗାନ୍ଧୀ ପରିବାର ଦ୍ୱାରା ସମ୍ଭବ ନୁହେଁ।
ଯଦି ବା କିଏ ପ୍ରେସିଡେଣ୍ଟ ହୁଅନ୍ତି, ସଭାପତି ହୁଅନ୍ତି କଂଗ୍ରେସର, ସେ ଏତେଟା ତାଙ୍କର ପ୍ରଭାବ ଯୋଉ ଯାହା ଅନ୍ୟ ପାର୍ଟି ମାନଙ୍କର ଅଛି, ସେ ପ୍ରଭାବଟା ବୋଧେ ଏଥିରେ ସେତିକି ପ୍ରଭାବ ତାଙ୍କର ସେ ପ୍ରେସିଡେଣ୍ଟ ରହିବ ନାହିଁ। ଏଇଟା ତ ପୁରା ସ୍ପଷ୍ଟ ବାରି ହେଇଯାଉଛି। ଆପଣ କାଲି ଯଦି ମାର୍କ କରିଥିବେ, କାଲି ପ୍ରେସ କନଫରେନ୍ସ କରିଥିଲେ ଜୟରାମ ରମେଶ। ସେ କହୁଥିଲେ ସେ ଏଇ ଇଲେକ୍ସନଟାକୁ ତ ଗୁରୁତ୍ୱ ଦେଲେନି। ସେ କହିଲେ ବର୍ତ୍ତମାନ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଂଗ୍ରେସର ଯୋଉଟା ଚାଲିଛି, ସେଟା ହଉଛି ଭାରତ ଯୋଡ ଆନ୍ଦୋଳନ ଯୋଉଟା କରୁଛନ୍ତି ରାହୁଲ ଗାନ୍ଧୀ। ତେଣୁ ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି ଯେ ଯିଏ ବି ପ୍ରେସିଡେଣ୍ଟ ହୁଅନ୍ତୁ, ଯେହେତୁ ବହୁତ ସମାଲୋଚନା ହେଲା ଯେ ଗାନ୍ଧୀ ପରିବାର କଂଗ୍ରେସକୁ ମାଡି ବସିଛନ୍ତି ବୋଲି, ତେଣୁ ଏଇଟା ଗୋଟେ ଲୋକ ଦେଖେଇଲା ଭଳିଆ ମତେ ଲାଗୁଛି ଯାହା ଜଣେ କାହାକୁ ପ୍ରେସିଡେଣ୍ଟ କରି ଚେୟାରରେ ବସେଇବେ ଏବଂ ସେମାନେ ହିଁ ତାଙ୍କ ବିନା ଇଶାରାରେ କଂଗ୍ରେସରେ କିଛି ହବ ନାହିଁ।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ବିଜୟ କେତନ ମିଶ୍ର ଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।